ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କ ପାଇଁ ସୁନ୍ଦର ସ୍ମୃତି ବିଚିତ୍ର କବିତା ନୁହେଁ, ସଂଳାପ ନୁହେଁ, ଇଏ ଏଭଳି ଏକ ଚିତ୍ର ଆପଣଙ୍କ ପାଖରେ ଉପସ୍ଥାପନ କରିବୁ, ତାହା ମଧ୍ୟ ଜଣେ ପରିଚାଳନା କମିଟିର ଯେଉଁ ବିଦ୍ୟାଳୟରେ ଥାଆନ୍ତି ସଭାପତି, ସେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବେ ପ୍ରକାଶ କରିଛନ୍ତି, ବାସ୍ତବ ସତ୍ୟତା ନିଚ୍ଛତାକୁ ନେଇକି ଉପସ୍ଥାପନ କରିଛନ୍ତି ଯେ ଏରୁ ଜେଡ଼୍ ବର୍ଣ୍ଣନା କରିଛନ୍ତି ଯେ କିରାଣୀମାନଙ୍କ କାମ ଶିକ୍ଷକ ଶିକ୍ଷୟିତ୍ରୀ କରୁଛନ୍ତି। ଏ ପାଖାପାଖି 26ରୁ ଅଧିକ ଅଣଶିକ୍ଷା କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ଭାବେ କବିତା ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ସେଇ ସୁନ୍ଦର କବିତାଟି ଶିକ୍ଷକଙ୍କ କାର୍ଯ୍ୟ ଏରୁ ଜେଡ଼୍ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଯାଉଛି। ଆପଣଙ୍କ ପାଇଁ ନିଶ୍ଚିତ ଆପଣଙ୍କ ସାଙ୍ଗସାଥି, ଇଭିନ୍ ଅଭିଭାବକମାନଙ୍କ ପାଇଁ ମଧ୍ୟ ଜାଣିବାର ନିଶ୍ଚିତ ଆବଶ୍ୟକତା ଅଛି ଯେ ଶିକ୍ଷକ ଶିକ୍ଷା କାର୍ଯ୍ୟ ଛାଡ଼ି 10ରୁ 4 ଅନ୍ୟ କ'ଣ କ'ଣ ବିଦ୍ୟାଳୟରେ କାର୍ଯ୍ୟ କରୁଛି ଏବଂ 10ରୁ 4 ଗଲା ପରେ ଅଫିସରେ କ'ଣ କରୁଛି, ଘରେ କ'ଣ କରୁଛି। ଇଏ ଯେଉଁ ଅଣଶିକ୍ଷା କାର୍ଯ୍ୟ ଆପଣମାନେ ଦୀର୍ଘ ବର୍ଷ ଧରି ଜଡ଼ିତ, ତାର ସ୍ପଷ୍ଟ ଚିତ୍ର ଆଜି ଆପଣମାନଙ୍କ ସାମ୍ନାରେ। ନିଶ୍ଚିତ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜର ମତାମତ ଦେବେ। ଇଏ ଦେଖନ୍ତୁ, ଶିକ୍ଷକଙ୍କ କାର୍ଯ୍ୟ ଏରୁ ଜେଡ଼୍, ବିଚିତ୍ର ରଞ୍ଜନ ବିଶ୍ୱାଳ ଲେଖିଛନ୍ତି। ଆଜିର ଦୁଃଖଦ ସହ ମୋତେ ଲେଖିବାକୁ ପଡ଼ୁଛି ଯେ ଦୀର୍ଘ 37 ବର୍ଷ ଧରି ଏ ବିଦ୍ୟାଳୟର ପ୍ରଗତି ପାଇଁ ନିଜ ମନ ପ୍ରାଣକୁ ଉତ୍ସର୍ଗ କରିଦେଇଥିବା ତଥା ସ୍ନାୟୁ ଅଜାତୀତ ଓ ଅଫୁରନ୍ତ ଉଦ୍ୟମ ବଳରେ ଏ ବିଦ୍ୟାଳୟକୁ ଅପୂର୍ବ ଗୌରବ ଓ ଯଶରେ ବିମଣ୍ଡିତ କରିଥିବା ସୁଦକ୍ଷ ଯଶସ୍ୱୀ ଆମ ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କ ନାଁ ଦେଇଛନ୍ତି, ବିଦ୍ୟାଳୟରୁ ଅବସର ଗ୍ରହଣ କରିଛନ୍ତି। ମୁଁ ସେତେବେଳେ 12/8/3 1989 ମସିହାରେ ଷଷ୍ଠ ଶ୍ରେଣୀରେ ପଢ଼ୁଥାଏ। ଆମ ବିଦ୍ୟାଳୟକୁ ନୂଆ ଦିଦି ଆସିଥାନ୍ତି। ଆମେ ପିଲାମାନେ ଖୁସିରେ ନୂଆ ଦିଦି, ନୂଆ ଦିଦି ବୋଲି ଡାକିଥାଉ। ଯଥାକ୍ରମେ ମୋର ପୁଅ ମଧ୍ୟ 2020 ମଧ୍ୟରେ ସେଇ ବିଦ୍ୟାଳୟର ଛାତ୍ର ହେଲା ଓ ମୁଁ ମଧ୍ୟ ଅଭିଭାବକ ହେଲି। 2022 ମସିହାରେ ମୋତେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଭାବେ ମନୋନୟନ କରାଗଲା, ଯେଉଁଟାକି ଆମ SMC chairman କଥା କୁହାଯାଉଛି। ମୁଁ ଦିଦିଙ୍କ ସହ ବିଦ୍ୟାଳୟର ଉନ୍ନତିମୂଳକ କାମରେ ସହଯୋଗ କଲି। ମୋର କାର୍ଯ୍ୟ ସନ୍ତୋଷଜନକ ହେବାରୁ ମୋତେ ପୁଣି ଦ୍ୱିତୀୟ ଥର ପାଇଁ ବିଦ୍ୟାଳୟ ପରିଚାଳନା କମିଟି ସଭାପତି କରାଗଲା। ଆଜି ପର୍ଯ୍ୟନ୍ତ ବିଦ୍ୟାଳୟ ଉନ୍ନତି ପାଇଁ କାର୍ଯ୍ୟ କରୁଅଛି। ଆମେ ପଢ଼ିଲା ସମୟରେ ବିଦ୍ୟାଳୟର ଅଫିସ କାର୍ଯ୍ୟ ଏବଂ ବର୍ତ୍ତମାନ ଅଫିସ କାର୍ଯ୍ୟ ଆକାଶ ପାତାଳ ଫରକ। ବର୍ତ୍ତମାନ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେପରି ଏଇଠି ଆପଣମାନେ ଦେଖନ୍ତୁ କିରାଣୀ ପାଲଟି ଯାଇଛନ୍ତି, ଏହାକୁ ବର୍ଣ୍ଣନା କଲେ। ନିଶ୍ଚିତ ଭାବେ ସମସ୍ତେ ଜାଣିବାର ଆବଶ୍ୟକତା ଅଛି। ସମସ୍ତେ ଅନେକ ସମୟରେ ଚା ଖଟି ଟୁ ପେଟ୍ରୋଲ ପମ୍ପ ଯାଏ ଅନେକ କଥା କୁହନ୍ତି, ଶିକ୍ଷକ ତ ଯାଉଛି, ବସୁଛି ଆଜ୍ଞା, 10 ଆସୁଛି। ଇଏ ଯେଉଁ ଜଣେ ଅଭିଭାବକ ହିସାବରେ, ଜଣେ କମିଟିର ଚେୟାରମ୍ୟାନ୍ ହିସାବରେ ଦୀର୍ଘ ଦିନ ଧରି ଯାହା ଦେଖିଛନ୍ତି, ତାହା ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ଦେଖନ୍ତୁ, ଏରୁ ଜେଡ଼୍ ହେବ। ଏର ଆଧାର କାର୍ଡ଼ କରିବେ, ପିର BLO to BOC, sir certificate correction ତାଙ୍କର ଆସିଲା ନାହିଁ, ଡିର ଡାଏସ୍ ଡାଟା ଯେଟା ପ୍ରିପାରେସନ୍ କରିବେ, ଏଇର ଏନରୋଲମେଣ୍ଟ, ଏକ୍ଜାମ୍, ଇଲେକ୍ସନ୍ ଡ୍ୟୁଟି, ଏସବୁ ଡ୍ୟୁଟି କରିବେ, ଏଫ୍ର ଫଙ୍କସନ୍ କରିବେ, ଡୋରେଷ୍ଟ ଡିପାର୍ଟମେଣ୍ଟ ଇକୋ କ୍ଲବ୍ ଯେଉଁଟାକି କରିବେ ଏବଂ ଜିର ଗାର୍ଡ଼େନିଂ ସ୍କୁଲ କରିବେ, ଏଚ୍ର ହେଲ୍ଥ ଚେକଅପ୍ କରିବେ, ହେଲ୍ଥ କାର୍ଡ଼ ପ୍ରିପେୟାର କରିବେ। ଇଏ ଅଛି, ଆପଣମାନେ ସବୁ ଜାଣିଛନ୍ତି। ସେ ବହୁତ ସୁନ୍ଦର କଥା କହିଛନ୍ତି, ଆପଣମାନେ ଟିକେ ଧୈର୍ଯ୍ୟ ସହ ଦେଖନ୍ତୁ। ଆଇର IFA tablet distribution କରିବେ, ଜେର ଜଏଣ୍ଟ କ୍ଲଷ୍ଟର ଲେଭେଲ୍ ପ୍ରୋଗ୍ରାମର ଜଏନ୍ କରିବେ ଏବଂ ଲେସନ୍ ପ୍ଲାନ୍ ଏବଂ ଏମ୍ର ଯେଉଁ ରହୁଛି MDM, management message daily, ଯେଉଁଟାକି ଆମେ ଡେଲି ମେସେଜ୍ ପଠାଇବୁ, MDM ନେବୁ, ଗୁଡ଼ାଏ କଥା ଅଛି। ଏନ୍ର ନେଟବୁକ୍ ରିସିଭ୍ ଡିଷ୍ଟ୍ରିବ୍ୟୁସନ୍, ସେ ଯେଉଁ ଖାତା କପିରେ ଲେଖିବେ, ଓର ଅବଜରଭେସନ୍ ଅଫ୍ ଡେ ଅବଜର୍ଭିଂ, ପିରେ PT meeting, ପ୍ରବେଶ ଉତ୍ସବ, କ୍ୟୁରେ କ୍ୱେଶ୍ଚନ୍ ବ୍ୟାଙ୍କ, ଆର୍ ରେଜିଷ୍ଟର ଅପଡ଼େଟ୍ କରିବେ, ଏସ୍ରେ SMC meeting, SDP କରିବେ, ସେଫ୍ଟି କମିଟି କରିବେ, ଟିରେ ଟିଚର୍ସ ଟ୍ରେନିଂ, ଇରେ UC preparation, uniform distribution, ଭିରେ ହେଲେ visit door to door absent student, ଯେଉଁମାନେ ଆବସେଣ୍ଟ ଷ୍ଟୁଡେଣ୍ଟ ତାଙ୍କ ଡୋର୍ ଟୁ ଡୋର୍ ଯାଆନ୍ତି। ଏଇଟା ସବୁ ବାସ୍ତବ ନିଶ୍ଚୟ ସତ କଥା ଲେଖିଛନ୍ତି ସେ। W, waiting for official WhatsApp message. ଆପଣ ଡେଲି ଏବେ ଦେଖିଥିବେ, କ୍ଲଷ୍ଟର ଲେବୁଲର ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଉଛି, ବ୍ଲକ୍ ଲେବୁଲର କରାହେଉଛି। ତେଣୁ ଡେଲି ଯାହା ଆସୁଛି ମେସେଜ୍ ତାକୁ ଅପେକ୍ଷା କରିଥିବେ। ଏବଂ X xerox all information copy. ଏ ନିଶ୍ଚିତ ଭାବେ ଶିକ୍ଷକମାନେ ପ୍ରତ୍ୟେକ ଦିନ ଜେରକ୍ସ କରୁଛନ୍ତି କିଛି ନା କିଛି, ରେଜୁଲେସନ୍ କପି ହେଉ, ଫର୍ମ କପି ହେଉ, ବିଭିନ୍ନ ପ୍ରକାର। ୱାଇରେ ଇୟରଲି କ୍ୟାଲେଣ୍ଡର ପ୍ରିପେୟାର କରିବେ। ଜେଡ଼୍ରେ zeal 100% to do above responsibility works. What an idea! ପୁରା ନିଚ୍ଛକ ଯେଉଁ ଏରୁ ଜେଡ଼୍ ବହୁତ ସୁନ୍ଦର ଭାବେ ବିଚିତ୍ର ରଞ୍ଜନ ବିଶ୍ୱାଳ, ଯିଏ ଗୋଟେ କମିଟିର ଚେୟାରମ୍ୟାନ୍ ହିସାବରେ, ବିଦ୍ୟାଳୟର ଅଭିଭାବକ ହିସାବରେ ସେ ତାଙ୍କର ବର୍ଣ୍ଣନା କରୁଛନ୍ତି। ତାପରେ ଲେଖିଛନ୍ତି, ତାଙ୍କର ଉଦାର ତେଜସ୍ୱିତ ଭାବମୂର୍ତ୍ତି ବଳରେ କେବଳ ଛାତ୍ରଛାତ୍ରୀ ମହଲରେ ଆପଣାର ନଥିଲେ, ବରଂ ସମଗ୍ର ଅଭିଭାବକ, ଅଭିଭାବିକା ଓ ସହଯୋଗୀ ଶିକ୍ଷୟିତ୍ରୀ ଶିକ୍ଷକ ସକାଶେ ଅନନ୍ୟ କର୍ମ କୁଶଳତା ଓ ନିସ୍ୱାର୍ଥପର ସେବାର ନିଚ୍ଛକ ଉଦାହରଣ ଥିଲେ। ଆଜି ତାଙ୍କୁ କାର୍ଯ୍ୟରୁ ବିରତି ନେବାର ମୁହୂର୍ତ୍ତ କେବଳ ବିଦ୍ୟାଳୟ ବିଦ୍ୟାର୍ଥୀ ପାଇଁ ନୁହେଁ, ବରଂ ସମଗ୍ର ଅଞ୍ଚଳବାସୀ ପାଇଁ ଏକ ଦୁଃଖଦ ଖବର। ଏ ବିଦ୍ୟାଳୟର ବିକାଶ ପାଇଁ ସେ ଯେଉଁ ଅଭୂତପୂର୍ବ ଦିଗ୍ଦର୍ଶନ ଦେଇ ଯାଇଛନ୍ତି, ତାହା ତାଙ୍କ ଅନୁପସ୍ଥିତିରେ ବି ଏକ ଅନନ୍ୟ ପ୍ରେରଣା ଉତ୍ସ ହୋଇ ରହିବ ଏବଂ ତାଙ୍କ ଅନୁପସ୍ଥିତିରେ ବି ଏହା ଏକ ଆଲୋକବର୍ତ୍ତିକା ସାଜି ନିରନ୍ତର ପଥ ପ୍ରଦର୍ଶନ କରିବ। ସରକାରୀ ସ୍ତରରେ ଝୁନୁ ଆମଠାରୁ ଦୂରେଇ ଯାଇଛନ୍ତି ସତ, କିନ୍ତୁ ମାନସିକ ସ୍ତରରେ ସେ କେବେ ବି ଏ ବିଦ୍ୟାଳୟ ଠାରୁ ଦୂରେଇ ଯିବେ ନାହିଁ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରେ, ତାଙ୍କର ଅବସର ପର ଜୀବନ ସୁଖମୟ, ଶାନ୍ତିମୟ। ଏଇଠି ଦେଖନ୍ତୁ, ସଭାପତି, ପରିଚାଳନା କମିଟି, ଯେଉଁ ସ୍କୁଲ ସେ ସ୍କୁଲ ନାଁର। ନିଶ୍ଚିତ ଭାବେ ଗୋଟେ ବିଦ୍ୟାଳୟର ସଭାପତି ବା ଦୀର୍ଘ ବିଦ୍ୟାଳୟ ଅଭିଭାବକ ହିସାବରେ ରହିଛନ୍ତି। ସେ ଦେଖିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ପାଠପଢ଼ା ବ୍ୟତୀତ କ'ଣ କରନ୍ତି ଏବଂ ଏରୁ ଜେଡ଼୍ ବାସ୍ତବ ନିଚ୍ଛକ ସତ କଥା ଗୁଡ଼ାକୁ ସେ ତାଙ୍କର କବିତା ଶୈଳୀ ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ବନ୍ଧୁଗଣ, ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭାବେ ଭିଡ଼ିଓ ଯଦି ଭଲ ଲାଗିଥିବ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣ ଯଦି କୌଣସି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।